ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କଣ ପୁଅକୁ ନେଇକି ପଳଉଥିଲା?
ନାଇଁ, ମୁଁ ଅଗାଧୁକୁ ଡାକିଲି, ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା।
ଅଗାଧୁ? ଅଗାଧୁ କିଏ?
ଆଜ୍ଞା, ମୁଁ।
ଓ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ପୁଅକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡ଼ି ଆଣିଲ, ତାପରେ କଣ ହେଲା?
ନାଇଁ ଆଜ୍ଞା, ମୁଁ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲେ ଆଜ୍ଞା।
ମିସେସ୍ ସାମନ୍ତରାୟ।
ଆଜ୍ଞା, କୁହନ୍ତୁ।
ଏ ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାଙ୍କୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛ ନା ନାହିଁ?
ବେଶଭୂଷା ଦେଖି କଣ କାହାକୁ ଚୋରଣୀ କହିବା ଉଚିତ? ବେଶଭୂଷା ନୁହଁ, କର୍ମ ଦେଖି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ ତାହେଲେ ସେ ଘର ଭିତରକୁ ପଶି ଆସୁଥିଲେ କଣ ପାଇଁ? କଣ ପାଇଁ ମୋ ପୁଅକୁ ତା କୋଳରେ ଜାବୁଡ଼ି ଧରିଥିଲା ପଚାରନ୍ତୁ। ଚୋରଣୀ ନୁହଁ।
ଶୁଣ। ମ୍ୟାଡାମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ଏଥର ତମର କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମୋତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତମ ପିଲାକୁ ଚୋରି କରିବାକୁ ଚାହୁଁଥିଲ ତମେ?
ନାଇଁ ଥାନା ବାବୁ, ମୁଁ ଚୋରଣୀ ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ଆସିଥିଲି ଚାକରାଣୀ ଭାବରେ ଘରେ ଟିକେ ଆଶ୍ରୟ ନେବାକୁ।
ତାହେଲେ ତାଙ୍କ ଛୁଆକୁ ଛାତିରେ ଭିଡ଼ି ଧରୁଥିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ପିଲାଟା ଏକାଟିଆ ଶୋଇଛି। ସୁନ୍ଦରିଆ ଛୁଆଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି। ମୁଁ ତାକୁ କୋଳକୁ ଉଠେଇ ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ଗୁଣୁ ଗୁଣୁ ହେଇ କେତେ କଥା କହିଗଲି। ହେଲେ କଣ ହେଲା କେଜାଣି, ସେ ଭେ ଭେ ହେଇ କାନ୍ଦି ଉଠିଲେ। ଯେତେ ବୁଝେଇଲି ଜମା ବି ବୁଝିଲେନି। ମୋ ମାର ମନଟା ସମ୍ଭାଳି ହେଲାନି ଥାନା ବାବୁ, ମୁଁ ତାକୁ କୋଳକୁ ଉଠେଇ ଆଣି ମୋ ଛାତିର ଅମୃତ ବୁନ୍ଦା ପାଟିରେ ଦେଇଦେଲି। ଆଉ ଠିକ ସେତିକି ବେଳେ ମା ଆସି ପହଞ୍ଚିଗଲେ। ମୋ ପିଲା ଚୋରି କରିଛି ବୋଲି କହି ମତେ ଘରେ ଅଟକେଇ ରଖିଛନ୍ତି ଆଜ୍ଞା।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା ହେଇଛି, ସେ କଥା ସିଏ ଜାଣିଛି। ବାହା ନ ହେଇଥିଲେ ମାର ଭାବନା ଆସିବ ନା ବିଧବା ଛାତିରୁ କ୍ଷୀର ବାହାରିବ? ଠିକ ଅଛି, ଯଦି ସେ କୋଉ ପିଲାର ମା, ଘରେ ତାର କ୍ଷୀର ଖାଇବା ପିଲା ଅଛି, ତାହେଲେ ତ ତାର ସ୍ୱାମୀ ଥିବ। ଆଉ ଯଦି ତାର ସ୍ୱାମୀ ଅଛି, ତା ହାତରେ ଶଙ୍ଖା, ତା ମଥାରେ ସିନ୍ଦୁର ନାହିଁ କଣ ପାଇଁ?
ତାର ବାହା ହବା ନ ହବା ସହ ମୋର କିଛି ବି ସମ୍ପର୍କ ନାହିଁ। ମୋ ସମ୍ପର୍କ ଅପରାଧର ଅଭିଯୋଗ ସତ କି ମିଛ?
ସତ ଥାନା ବାବୁ, ଅଭିଯୋଗଟା ସତ। ଆପଣ ମତେ ଥାନାକୁ ନେଇ ଚାଲନ୍ତୁ। ଏଠି ଯୋଉଭଳି ଭାବରେ ମୋ ଚରିତ୍ରକୁ ଉପସ୍ଥାପନା କରାଯାଉଛି, ବରଂ ତାଠୁ ଭଲ ହବ ଜେଲର ସେଇ ଅନ୍ଧାରୀ କୋଠି। ନେଇ ଚାଲନ୍ତୁ ମତେ।
କିନ୍ତୁ ତମେ ମୋ ସହ ମୁହଁ ଲୁଚେଇ କଥା ହଉଛ କଣ ପାଇଁ?
ମୋ କର୍ମ ସହିତ ମୋର କି ସମ୍ପର୍କ ଅଛି ଯେ ମୋ ମୁହଁ ଦେଖିଲେ ମୋ ଉପରେ ହେଇଥିବା ଅଭିଯୋଗକୁ ଆପଣ ମିଛ ବୋଲି ପ୍ରମାଣିତ କରିଦେବେ?
ମୁଁ କିନ୍ତୁ ତମ ମୁହଁ ଦେଖିବି। ତମକୁ ଚିହ୍ନିବା, ଜାଣିବା, ପରିଚୟ ପାଇଁ ତମ ମୁହଁ ଦେଖିବା ମୋ ପାଇଁ ବି ଆଇନ ସମ୍ମତ।
ଠିକ ଅଛି, ଦେଖନ୍ତୁ ମୋ ମୁହଁ।
ତମେ? ଆରେ, କିନ୍ତୁ ତମେ ତ
ବାସ୍ ଥାନା ବାବୁ, ଆପଣ ମତେ ଚିହ୍ନିଛନ୍ତି, ଜାଣିଛନ୍ତି, ସେତିକି ମୋ ପାଇଁ ବହୁତ କିଛି। ମୁଁ ଚାହିଁବି ମୋ ନିଜସ୍ୱ ପରିଚୟ ଏ ପରିବାର ଲୋକ ଜାଣନ୍ତୁ। ଏଠି ମୋର ଗୋଟାଏ ପରିଚୟ, ମୁଁ କେବଳ ପିଲା ଚୋରଣୀ, ବାସ୍।
ଯଦି ଆଉ କାହାକୁ କିଛି କହିବାର ଅଛି କୁହନ୍ତୁ, ତାହେଲେ ହେଲେ ଅଭିଯୋଗ ଅନୁସାରେ ମୋତେ ଏ ମହିଳାକୁ ଥାନାକୁ ନେଇଯିବା ପାଇଁ ପଡ଼ିବ।
ନାଇଁ ଅଫିସର, ଆପଣ ସେ ମହିଳାକୁ ଥାନାକୁ ନେଇପାରିବେନି।
କାହିଁକି?
କାହିଁକି ନା ମୋ ପତ୍ନୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ।
ଶୁଣନ୍ତୁ, ତମେ ମତେ ମିଛେଇ ବୋଲି ସାବ୍ୟସ୍ତ କରୁଛ?
ତମକୁ ନୁହଁ, ତମ ଅଭିଯୋଗକୁ ମିଛ ବୋଲି କହୁଛି।
କାଇଁ, ଏ ନାରୀ ଜଣକ ତମ ବାନ୍ଧବୀ?
କେବଳ ମୋର ନୁହଁ, ତମର ମଧ୍ୟ ସେ ଅତି ଆପଣାର।
ତାହେଲେ କଣ ତାର ପରିଚୟ?
ଜାଣିବ? ଜାଣିବ ତା ପରିଚୟ? ତା ପରିଚୟ ଜାଣି ସାରିବା ପରେ ଲଜ୍ଜାରେ ଆଉ କାହାକୁ ତମେ ମୁହଁ ଦେଖେଇ ପାରିବ? ଗୋଡ଼ରେ ହାତ ଧିକ୍କାର କରିଛ, ତା ଗୋଡ଼ ତଳକୁ ତମ ମୁଣ୍ଡଟା ଆପେ ଆପେ ନଇଁଯିବ।
ଆଚ୍ଛା, ଏମିତି ସେ ମହିଳା ଆସିଲାଣି, ତାହେଲେ ତ ନିଶ୍ଚୟ ଜାଣିବି ତାର ପରିଚୟ। ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଅଛି।
ଶୁଣିବ? ଶୁଣିବ ତା ସହିତ ଆମର କି ସମ୍ପର୍କ? ଶୁଣିବ? ଆରେ ଶୁଣ, ଆରେ ଅଛି ସେଇ ନାରୀ ଯେ ଆମ କୁନାକୁ 10 ମାସ 10 ଦିନ।
କଣ ବାବା ଦୋଷ ହେଇଗଲା? କଣ ବାବା ଦୋଷ ହେଇଗଲା?
ଏଇ, ମାରିବ ନା କଣ ମତେ? ମାରିବ।
ମିଷ୍ଟର ଶୁଭେନ୍ଦୁ ସାମନ୍ତରାୟ, କଣ ହଉଛି ଏସବୁ? Behave yourself.
ମୁଣ୍ଡ ଥଣ୍ଡା କର। ଶୁଭ, ମତେ ଆଗ କହିଲୁ, ସତରେ କଣ ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ତତେ ମୁଁ କାହିଁକି ମିଛ କହିବି ଲୋ? ଇଏ ଆଉ କେହି ନୁହଁ, ଇଏ ହଉଛି ଆମ କୁନାର ଜନ୍ମଦାତ୍ରୀ ମା।
ହେ ରାଧା ମାଧବ, ଶେଷରେ ଏମିତି ଗୋଟେ ଘଟଣା ତମେ ସୃଷ୍ଟି କରେଇ ଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇ ଦେଲ ତମେ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଝୁଲି ପଡୁଛ? ତା ଛଡା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା? କଣ ଦରକାର ଥିଲା ଆମ ଘର ଭିତରକୁ ପଶି ଆସି ଆମ ପୁଅକୁ ତା ଛାତିର କ୍ଷୀର ଦବା?
ମାତାଜୀ, ସେଇଟା ତାର ଭୁଲ। ଆଉ ତାର ସେଇ ଭୁଲ ପାଇଁ ତମେ ତାକୁ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର।
କାହିଁକି ସେମିତି ହଉଛ ତମେ?
ଆରେ କାହିଁକି ତାର ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ କୃତଜ୍ଞତା ଜଣେଇଲା, ସେଦିନ କୃତଜ୍ଞତା ଜଣେଇଲା ବି ତମ ପରିଚୟ ହେଇନଥାନ୍ତା। ସେ ବି ଆଜି ଠିକଣା ଖୋଜି ଆଜି ଏଠି ପହଞ୍ଚି ନଥାନ୍ତା।
ଏ, ତୁ ରହ। ଶୁଭ, ଏ ଶୁଭ, କିନ୍ତୁ ତୁ କଣ ତାକୁ ଠିକଣା ଜଣେଇବୁ? ନାଇଁ ନାଇଁ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଏ ଘରର ଦିନେ ଅତି ଆପଣାର ମଣିଷ ଥିଲା।
ମୁଁ ତ ତମ ହାତ ଯୋଡୁଛି, ଚୁପ୍ ହେଇଯା।
କାହିଁକି, ତୋ ମାଇପୁ ଡରିକି ଚୁପ୍ ହେବି?
ବୋଉ, ସେ ବିଷୟରେ ଆଲୋଚନା କରିବା କିଛି ଠିକ ହବନି।
ହଉ ନ।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର ଶୁଭେନ୍ଦୁ।
କହ।
ମୁଁ ସବୁ କଥା ଜାଣିବି, ଆହୁରି ବି ଜାଣିବି ତା ସହିତ ଆମର କି ସମ୍ପର୍କ ଥିଲା।
ଶୁଣିବୁ? ସତଟା ଶୁଣି ସାରିଲା ପରେ ସହି ପାରିବୁ ତ?
ଏ ଅତସୀ ଏତେ ଦୁର୍ବଳ ମନା ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପୋଡ଼ି ମରିଯିବ।
ଖବରଦାର ଅତସୀ, ମୋ ସାମ୍ନାରେ ତାକୁ ଇତର ବୋଲି କହନା। ସେ ଇତର ନୁହଁ, ଏଇ ହଉଛି ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି?
ହଁ, ଏଇ।
କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋଉମା। କାବେରୀ ମା ଏ ଘରର ପ୍ରଥମ ବୋହୂ ମା।
ଶୁଣିପାରୁଛୁ ତ?
ବାପା ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାକୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଥିଲେ। ସେଇଥିପାଇଁ ତ କାବେରୀ ମା କୁନା ବାବୁକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରେ ମୁଁ ଛୁଆଟାକୁ ଆଣିପାରିଲିନି। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା ଆପଣ କିଛି ଠିକ କଥା ବୋଉମା।
ସରି ମିସେସ୍ ସାମନ୍ତରାୟ।
ନଉଛି ଖାଇବ।
ଘଟଣାଟା ଆସି ଆପଣଙ୍କର ପାରିବାରିକ ସମସ୍ୟାରେ ଛନ୍ଦି ହେଇଗଲାଣି, ତେଣୁ ଆପଣଙ୍କ ଅଭିଯୋଗର କିଛି ମୂଲ୍ୟ ନାହିଁ। ମୁଁ ଏବେ ଆସୁଛି। ଯଦି ପାରିବାରିକ ସମସ୍ୟାର ସମାଧାନ ନ ହେଇପାରେ, ତାପରେ ଆପଣ ମୋତେ କିଛି ବି ଅଭିଯୋଗ କରିବେ। According to the law, I will definitely help you. ତେବେ ଏ ମହିଳାଙ୍କୁ ମୁଁ ଯେତିକି ଜାଣିଛି, ଆଙ୍କ ବିଷୟରେ ବାସ୍ ମୁଁ ଏତିକି କହିବି, ଅନ୍ୟ ପାଇଁ ତ୍ୟାଗ କରିବାକୁ ଯାଇ ସେ ନିଜ ନର୍କର ଯନ୍ତ୍ରଣା ଭୋଗି ପାରନ୍ତି, ମାତ୍ର ଚୋରି ଭଳି ଏକ ନିନ୍ଦନୀୟ କାର୍ଯ୍ୟ ସେ କେବେ ବି କରିପାରିବେନି।
ହେଇଟି, ଏସାକୁ ଯିମି ଥାନା ପୁଅ। ଆପଣ ଯୋଉ ୟାକୁ କହିଲେ ହାଲା ବୋଉ, ମୁଁ ବୁଝିପାରିଲି।
ଆଚ୍ଛା, ଆପଣ ବୁଝିପାରିଲେ?
ହଁ, I am under matric, ବୁଝିପାରିବିନି? ସେସବୁର ଆଉ ଆବଶ୍ୟକ ପଡ଼ିବନି।
ଆଜ୍ଞା।
କାହିଁକି ନା ଆପଣ ଏଠିକି ଆସିଲା ପରେ କିଏ ବିଛୁଆତି ଆଉ କିଏ ତୁଳସୀ ଆପଣ ଠିକ ବୁଝିପାରିଥିବେ। ବୁଝିପାରୁଛନ୍ତି ନା? ଏବେ ଆପଣ ଆସିପାରନ୍ତି। Go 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 go.
ହଁ ଆଜ୍ଞା, ମୁଁ ଏଠିକି ଆସି ସାରିଲା ପରେ ସବୁ କଥା ବେଶ ଭଲ ଭାବରେ ବୁଝିସାରିଛି। ଆଉ ଏକଥା ହିଁ ବୁଝିସାରିଛି ଯେ ଯୋଉ ଘରେ ଆପଣଙ୍କ ପରି ମା ଥିବେ, ସେଇ ଘରେ ସିଦ୍ଧାର୍ଥ ପଟ୍ଟନାୟକର କୌଣସି ଆବଶ୍ୟକତା ନାହିଁ।
Thank you. Jay Radha Madhav.
ସବୁ ନାଟର ଗୋବର୍ଦ୍ଧନ ଗାଧୁ।